ଆପଣ ତାହେଲେ ସିଏ କିଏ? ସିଏ କିଏ ଆପଣଙ୍କୁ ଫୋନ ଲଗେଇବାକୁ କହିବାକୁ? ସିଏ
ସେ ରିପୋର୍ଟର ଚଳିବ।
ଟୋଟାଲ ବନ୍ଦ କର।
ତମେ ସେମିତି ହାତ
ଇଏ ଆପଣଙ୍କର ଅଭଦ୍ରାମି
ଏଇଟା ଅଭଦ୍ରାମି।
ଅଭଦ୍ରାମି କଣ?
ପୋଲିସଙ୍କ ସାମ୍ନାରେ ଆପଣ କ୍ୟାମେରା ବର୍ତ୍ତମାନ ବାଡ଼ଉଛନ୍ତି।
ଆରେ, ପଞ୍ଚାୟତରେ ମା ଭଉଣୀ ଗାଳି କରୁଛ, ସେଇଟା ଅଭଦ୍ରାମି ହଉନି?
ତମେ
ସାମ୍ବାଦିକ ହିସାବରେ ପଞ୍ଚାୟତରେ ମା ଭଉଣୀ ଗାଳି କରୁଛ, ସେଇଟା ବି କିଛି ହଉନି। ଶୁଣ, ଜଣେଇଛୁ, ଏଫଆଇଆର ବି ହେଇଛି ତମ ନାଁରେ। ସେ ବି ଅଛନ୍ତି, ଗାଳି କରୁଛନ୍ତି। ହଁ, ଅଛି। ତମେ ତାହେଲେ କେତେ
ଆପଣ ଆପଣ ସରପଞ୍ଚଙ୍କର ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ।
ଆପଣ ସାଙ୍ଗେ
ଆପଣ ଆପଣଙ୍କର ପରିଚୟ ଦେଇକି ଆପଣଙ୍କ ସହ
ସିଏ ଯଦି ବାଇଟ୍ ଦବାକୁ ଅନୁମତି ଦେଲେ ଆପଣ ନିଅନ୍ତୁ।
ଅନୁମତି ଦୁର୍ବ୍ୟବହାର କାହାକୁ କରାଯାଇ ନାହିଁ।
ଅଯଥା ଦୁର୍ବ୍ୟବହାର କରନ୍ତୁନି। ଆପଣ କେମିତି କହିଲେ ମୁଁ କରିଛି?
ଆପଣ ଶୁଣନ୍ତୁ, ଆପଣ ଆପଣ କହିଲେ କୌଣସି ସାମ୍ବାଦିକକୁ 5,000 ଟଙ୍କା ଦେଇଛନ୍ତି ବୋଲି।
ଆପଣ କେମିତି କହିଲେ ମୁଁ କରିଛି? ଆପଣ କହିଲେ ମୁଁ କେମିତି କରିଛି? ହଁ, ଦେଇଛି।
କାହାକୁ ଆପଣ କୁହନ୍ତୁ।
ସେ ଲୋକ ଆସୁ।
କୁହନ୍ତୁ।
ସେଟା ପ୍ରମାଣ କରାଅ, ପ୍ରମାଣ କରାଅ।
କରେଇବି।
ପ୍ରମାଣ କରାଅ, ପ୍ରମାଣ କରାଅ।
ତମରି ପଛରେ ଆସିଥିଲା।
ଶୁଣ, ଶୁଣ, ପ୍ରମାଣ ହଁ, ପ୍ରମାଣ କରାଅ।
ତମରି ଗାଡି ପଛରେ ଆସିଥିଲା ସେ ଲୋକ। ତମରି ଗାଡି ପଛରେ ଆସିଥିଲା ସେ ଲୋକ।
ଠିକ ଠିକ 5,000 ଦେଇଛ, ଏଟା ପ୍ରମାଣ କରାଅ।
ଦିଅ, ବାଇକ୍ ଦିଅ। ତମରି ଗାଡି ପଛରେ ଆସିଥିଲା ସେ ଲୋକ।
ହଁ, ପ୍ରମାଣ।
ଗ୍ରିଭାନ୍ସ ହଉ। ଆରେ କହିଲି କାହାକୁ ତମକୁ କହୁନି, ତମକୁ।
ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ ଦେଓଗାଁ ସରପଞ୍ଚ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦେଓଗାଁ ପଞ୍ଚାୟତରେ ମନରେଗା ଯୋଜନାରେ ଏକ ପୋଖରୀ ଖୋଳା କାର୍ଯ୍ୟ ଜାରି ରହିଛି, ଯେଉଁଠିକି କାର୍ଯ୍ୟ ହେଉଥିବା ସ୍ଥାନରେ ନା ଅଛି ଫଳକ, ନା ରହୁଛନ୍ତି ସରକାରୀ ଅଧିକାରୀ। ରାତି ଅଧିଆ ଜେସିବିରେ ଯେଣେ ତେଣେ ପ୍ରକାର କାମ କରି ଲକ୍ଷାଧିକ ଟଙ୍କା ହରଣଚାଳ କରିବାକୁ ବସିଛନ୍ତି ଉଭୟ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀମାନେ। ଜେସିବିରେ କାମ କରୁଥିବା ନେଇ ବିଡିଓଙ୍କ ସହ ଯୋଗାଯୋଗ କରିବାରେ କୁହନ୍ତି କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବ୍ଲକ ଅଧିକାରୀଙ୍କ କଥା ଟିକିଏ ହେଲେ ଖାତିର ନକରି ନିଜ ଇଚ୍ଛା ଅନୁସାରେ ମେସିନ୍ ଲଗାଇ କାମ କରିଚାଲିଛନ୍ତି ସରପଞ୍ଚ। ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚଙ୍କ ସ୍ୱାମୀ ଏବଂ ନିଜେ ସରପଞ୍ଚ କୁହନ୍ତି, ମୋ ଆଦେଶରେ ମେସିନ୍ ଲାଗିବ, ପୋଖରୀ ଖୋଳା ହେବ। ବର୍ତ୍ତମାନ ସରପଞ୍ଚଙ୍କ ଏଭଳି ପ୍ରତିକ୍ରିୟା ଦେଖି ଲାଗୁଛି ସତେ ଯେମିତି ସରପଞ୍ଚ ଏବଂ ବ୍ଲକ ପ୍ରଶାସନ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏଭଳି ଦୁର୍ନୀତି। ଦେଖନ୍ତୁ କ'ଣ କହୁଛନ୍ତି ସରପଞ୍ଚ ଓ ସରପଞ୍ଚଙ୍କ ସ୍ୱାମୀ।
ଆପଣ ଯୋଉ
ନାଇଁ, ଏନର୍ଜେନ୍ସି କାମଟା ମୋର ଲାଗିଛି, ମୁଁ କିଛି ତା
ନାଇଁ, ତା ବିଷୟରେ ଯୋଉ ପୋଖରୀରେ ଯୋଉ ପୋଖରୀ କାମ ଚାଲିଛି ଏନର୍ଜିଏସ୍।
ଟୋଟାଲ ନାଇଁ।
ନା ମ୍ୟାଡାମ, ଯୋଉ କାମ ଚାଲିଛି, କୋଉଥିରେ ଚାଲିଛି କାମ?
ଆମର ଲୋକରେ ଚାଲିଛି, ମେସିନରେ ବି ଚାଲିଛି।
ଲୋକ ଚାଲିଛି, ମେସିନରେ ଚାଲିଛି।
ଦିଟାକ ଚାଲିଛି। କଣ ପାଇଁ କହୁନାହାନ୍ତି?
ଟିକେ ବିଷୟରେ କିଛି ମ୍ୟାଡାମ ଟିକେ।
ଟୋଟାଲ ନାଇଁ, ନା।
ନା, ଏନର୍ଜିଏସ୍ କାମ କଣ ମେସିନରେ ଚାଲିବ ମ୍ୟାଡାମ?
ୟେସ୍, ମେସିନରେ କାମ ହେଉଛି।
ଆପଣ ସରକାରଙ୍କ ନିର୍ଦ୍ଦେଶ ଅଛି?
ଏବେ ସବୁଠି। ସରକାରଙ୍କ ନିର୍ଦ୍ଦେଶ ଅଛି, ମୁଁ ନିଜେ ସିଗ୍ନେଚର ଇଏ ସରି ଆରେ ଇଏ କରିଛନ୍ତି।
ଆଚ୍ଛା, କିଏ ଆପଣଙ୍କ ଅନୁମତି କୋଉଠି ପାଇଛନ୍ତି ଆପଣ ଯୋଉ ଏନର୍ଜିଏସ୍?
ସମସ୍ତଙ୍କଠୁ ଅନୁମତି ପାଇଛି, ମତେ କିଛି ଇଏ କରିପାରିବେନି।
ସେ ସବୁ ପଇସା ଲାଳସାରେ ସବୁ ହଉଛି ପଇସା।
ପଇସା ଲାଳସାରେ ଯେତେବେଳେ ପଇସା ହବ ସେତେବେଳେ ଦିଆଯିବ। ଏତେ
କାହିଁ, କଣ ପାଇଁ ହେଇଛି, କଣ ହେଇଛି, ପଇସା ଦିଆଯିବ?
ମୁଁ ଗୋଟେ କଥା, ଗୋଟେ ସରପଞ୍ଚ ହେଇକି ଆସିଛି।
ଚୁପଚାପ ରହିବ ପରା କହିଲି।
ରୁହ ଟିକେ। ଏ ପୋଖରୀ କାମଟା କେମିତି ଏଠି? ମତେ ପୋଖରୀ କାମ ପଚାରିବା କଥା?
କାହିଁ, କଣ ମୁଣ୍ଡ ଖରାପ କରୁଛ ଏଠି ଗୋଟେ? କାହିଁ ବାବୁ ପାସ୍ କରୁଛ ଏଠି? ବ୍ଲାକମେଲିଂ କରିକି ପଇସା ମାଗିବ ତମେ ସବୁ। କେତେ ଜଣ ରିପୋର୍ଟର ସବୁ ଅଛ ପଇସା ମାଗିଲା ବାଲା?
କେତେ ଦେଇଛ?
ଦେଇଛି 5,000।
କେତେ ଦେଇଛ?
5,000 ଦେଇଛି।
ଦେଇଛ?
ସେ ଲୋକକୁ
ଆପଣ କେସ୍, ଆପଣ କେସ୍, ଆପଣ ଆପଣଙ୍କର ସରପଞ୍ଚ ଆପଣ କହିବା, ଆପଣ କେସ୍ ଆପଣ କାହିଁ ଡରୁଛନ୍ତି?
ଶୁଣନ୍ତୁ, ମୁଁ କେସ୍ ହଉଛି, ମୋ ପଇସା ଦରକାର ନାହିଁ। ମୁଁ ସରପଞ୍ଚ ନୁହଁ, ମୁଁ ସରପଞ୍ଚ ନୁହଁ। ମୁଁ ଶୁଣନ୍ତୁ।
ଆପଣ ଦେଓଗାଁ ସରପଞ୍ଚ କଣ ହେବେ?
ଶୁଣନ୍ତୁ, ମୁଁ ଶୁଣନ୍ତୁ, ଯାହା ବି ହେବି, ଯାହା ବି ହେବି, ଯିଏ ପଇସା ନେଇছে ମୋ ପାଖକୁ ଆସୁ।
ଆପଣ ଦେଓଗାଁ ସରପଞ୍ଚ ଆପଣ ଦେଓଗାଁ ସରପଞ୍ଚ କଣ ହେବେ? ନାଇଁ, ଆପଣ ଦେଓଗାଁ ସରପଞ୍ଚ କଣ ହେବେ?
ସେଇଟା ଦେଖନ୍ତୁ।
ଶୁଣନ୍ତୁ।
ଆପଣ କାହିଁ ଆପଣ ସାମ୍ବାଦିକ କାହିଁ ବ୍ୟବହାର କାହିଁ ଦେଖୁଛନ୍ତି?
ଶୁଣନ୍ତୁ, ନାଇଁ, କଣ ମୁଁ ବ୍ୟବହାର କିଛି ଖରାପ
ଆଉ ଆପଣ କଣ, ଆପଣ ସାମ୍ବାଦିକ କାହିଁ ବ୍ୟବହାର ଦେଖୁଛନ୍ତି? ଆପଣ କେତେ ହଜାର ଟଙ୍କା କାହାକୁ ଦେଇଛନ୍ତି?
ଏ ଭାଇ,
ସରପଞ୍ଚ, ଆପଣ କେତେ ଟଙ୍କା କାହାକୁ ଦେଇଛନ୍ତି?
ହଁ, ଦେଇଛି, ସେ ଲୋକ ଡାକିବି।
ଆପଣ ସାମ୍ବାଦିକଙ୍କୁ ବ୍ୟବହାର କାହିଁ ଖରାପ ଦେଖାଉଛନ୍ତି?
ନା, ସାମ୍ବାଦିକଙ୍କୁ ମୁଁ ଖରାପ ନାଇଁ ଆଜ୍ଞା, ସାମ୍ବାଦିକଙ୍କୁ ଖରାପ ବ୍ୟବହାର ମୁଁ କରୁଛି, ସମ୍ବାଦ ନିଅନ୍ତୁ।
ଆପଣ ସାମ୍ବାଦିକଙ୍କୁ କାହିଁ ବ୍ୟବହାର ଖରାପ ଦେଖାଉଛନ୍ତି? ଆମେ ଗୋଟେ ଆମେ ଗୋଟେ ସରପଞ୍ଚଙ୍କୁ ବାଇଟ୍ ନଉଛୁ, ଆମେ ଗୋଟେ ସରପଞ୍ଚଙ୍କର ବାଇଟ୍ ନଉଛୁ। ଆପଣ ସାମ୍ବାଦିକ ଆପଣ ସରପଞ୍ଚ କଣ ହେବେ?
ନାଇଁ, ସାମ୍ବାଦିକ ବାଇଟ୍ ନିଅନ୍ତୁ। ସାମ୍ବାଦିକ ହିସାବରେ ସରପଞ୍ଚଙ୍କ ବାଇଟ୍ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆପଣ ସାମ୍ବାଦିକ ଆପଣ କାହାକୁ 5,000 ଟଙ୍କା ଦେଇଛନ୍ତି?
ଶୁଣନ୍ତୁ।
ଆପଣ 5,000 ଟଙ୍କା କାହାକୁ ଲାଞ୍ଚ ଦେଇଛନ୍ତି?
ଶୁଣନ୍ତୁ।
ଆଉ
ମୁଁ 5,000 କାହାକୁ ଦେଇଛି, କଣ ପାଇଁ ଦେଇଛି, ସେ ଲୋକ ମୋଠୁ ଧାର ଉଧାର ନେଇଛି। ସାମ୍ବାଦିକ ନାଁ କହିକି ଦେଇଛି।
ଆପଣଙ୍କ ପରିଚୟଟା କହୁନାହାନ୍ତି।
ସେ ଆସୁ।
ଆପଣଙ୍କ ପରିଚୟଟା କୁହନ୍ତୁ।
କହିଲି ପରା, ସେ ଆସୁ ବୋଲି, ତାପରେ କଥା।
ଆପଣଙ୍କ ପରିଚୟ ପ୍ରଥମ କୁହନ୍ତୁ। ଆପଣ 5,000 ଟଙ୍କା କାହାକୁ ଦେଇଛନ୍ତି?
ପରିଚୟ ଦିଆଯିବ।
ଶୁଣନ୍ତୁ, ଆପଣ ଦିଅନ୍ତୁ।
ସମୟ।
ଆପଣଙ୍କୁ ଆପଣ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏଠି।
ଦୁର୍ବ୍ୟବହାର କାହାକୁ କରିନି?
ଆପଣ ସରପଞ୍ଚ କଣ ହେବେ ଆପଣ?
କାହାକୁ ଦୁର୍ବ୍ୟବହାର ଶୁଣନ୍ତୁ, ସରପଞ୍ଚଙ୍କର ସ୍ୱାମୀ ହେବି।
ସ୍ୱାମୀ ହେବେ?
ହଁ।
ଆପଣ 5,000 ଟଙ୍କା କାହାକୁ ଲାଞ୍ଚ ଦେଇଛନ୍ତି?
କାହାକୁ ଦେଇନି, ଯାହାକୁ ଦେଇଛି ସେ
ଆପଣ ଏନେ କହିଲେ ଭିଡିଓରେ।
ଲଗେଇ ପାରିବେନି।
ଭିଡିଓରେ କିଛି କହିବା ଦରକାର ନାହିଁ, ଚୁପ୍।
ଟୋଟାଲି ବୁମ୍ ଲଗେଇ ପାରିବେନି।
ସାଇଲେଣ୍ଟ।
ମୋ ଅନୁମତି ନା, ଲଗେଇ ପାରିବେନି।
ଆରେ ବୁମ୍ ଲଗାନ୍ତୁ।
ନା, ଟୋଟାଲି ବୁମ୍ ଲଗେଇ ପାରିବେନି ଆପଣ।
ଉକ୍ତ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଦୁର୍ନୀତି ହେଉଥିବା କାର୍ଯ୍ୟରେ ରୋକ ଲଗାଇ ଦୁର୍ନୀତିରେ ଲିପ୍ତ ଥିବା ଉଭୟ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ଉଠିଛି।
ଏଠିକାର ଆମ ଯୋଉ ଦେଓଗାଁ ସରପଞ୍ଚ ଯିଏ ଅଛନ୍ତି ରେଣୁବାଳା ଛାଟୋଇ, ତାଙ୍କୁ କିଛି ସାମ୍ବାଦିକ କୋଶ୍ଚିନ୍ କରିଥିଲେ ଯେ ଆପଣ ଯୋଉ ଏନ୍ଆରଜିଏସ୍ କାମ ନେଇଛନ୍ତି ଆପଣଙ୍କର ପୋଖରୀ ପାଇଁ, ଯେ ସେ ପୋଖରୀରେ ମେସିନ୍ ଲାଗୁଛି, ଯେ ସିଏ ରୋକଠୋକ କହିଥିଲେ ଯେ ହଁ, ଆମେ ଉପରୁ ଆମର ଅର୍ଡର ଅଛି, ଆମେ ମେସିନ୍ ଲଗେଇକି କାମ କରିପାରିବୁ। ତା ଉପରେ କ'ଣ କହିବେ?
ନାଇଁ, ସେମିତି ତାଙ୍କୁ କିଛି ଅର୍ଡ଼ର ଦିଆ ହେଇନି କି ସେ ମେସିନ୍ ଲଗେଇ କାମ କରିପାରିବେ। ନରେଗା କାମ ମେସିନ୍ ଲଗେଇ ହେଇପାରିବନି, ସେଇଟା ଡେଫିନେଟଲି ଲୋକ ଲଗେଇ କାମ ହେବ। ତ ଆମେ କୌଣସି ଅର୍ଡ଼ର ଦେଇନୁ।
ଆମର କିଛି ଗଣମାଧ୍ୟମ ଆପଣଙ୍କୁ କିଛି ଦିନ ତଳେ ମଧ୍ୟ ଆସିକି ପଚାରିଥିଲେ, ଯୋଗାଯୋଗ କରିଥିଲେ ଯେ ବର୍ତ୍ତମାନ ଯେଉଁ ପୋଖରୀ କାମ ଚାଲିଛି ତାର ଫଳକ ନାହିଁ, ବିନା ଫଳକ ଥାଇକି ମଧ୍ୟ କାମ ଚାଲିଛି, ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ନାଇଁ, ମୁଁ ଯାଇକି ଇନକ୍ୱାରି କରିଥିଲି ସେତେବେଳେ ଫଳକଟା ତାଙ୍କର ଲାଗିନଥିଲା ଆଉ କାମ ବି ସେଠି ହେଉନଥିଲା। ତାପରେ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି କି କାମ କିଛି ଏବେ କରିବନି, ଫଳକଟା ଲଗା ହେବ, ତାପରେ ଆଫ୍ଟର that କାମ ଷ୍ଟାର୍ଟ ହେବ।
ତ ବର୍ତ୍ତମାନ ସେ ପୋଖରୀ ଉପରେ କେତେ ଟଙ୍କା ସାଙ୍କସନ ହେଇଛି?
ସେଇଟା ମୁଁ ଦେଖିକି କହିପାରିବି।
ଆଚ୍ଛା, ଏବେ ଆପଣଙ୍କୁ ଗୋଟେ ଭିଡ଼ିଓ ହସ୍ତଗତ କରି ଆପଣ ଭିଡ଼ିଓ ଦେଖେଇଲୁ, ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇଲୁ ଯେ ସେଥିରେ ପୁରା ଟୋଟାଲ କହିଛନ୍ତି ଯେ ସରପଞ୍ଚ ରେଣୁବାଳା ଛାଟୋଇ କହିଛନ୍ତି ଯେ ଆମକୁ ଅର୍ଡର ଅଛି ଆଉ ଆମେ ମେସିନ୍ ଲଗେଇ କାମ କରୁଛୁ ଆଉ କରିବୁ ଆଗକୁ। ଆଉ ଉପରେ କ'ଣ କହିବେ?
ନାଇଁ, ସେମିତି ଆମେ କିଛି ଅର୍ଡ଼ର ଦେଇନୁ। ଆଉ ସେ ବି ଯଦି ମେସିନ୍ ଲଗେଇ କାମ କରୁଛନ୍ତି ସେଟା ଭୁଲ। ଆଉ ତାପରେ କେମିତି କ'ଣ ଆମେ ଚେକ୍ କରିବା କଥା, I will do, definitely will do it.
ଆପଣ କ'ଣ ପଦକ୍ଷେପ ନେବେ ଆଉ କାମ ଯୋଉ ଚାଲିଛି କେମିତି କ'ଣ?
କାମଟା ବନ୍ଦ କରିବି ଇମିଡ଼ିଏଟଲି। ଯଦି ମେସିନ୍ ଦ୍ୱାରା କାମ ହେଉଛି, ଇମିଡ଼ିଏଟଲି ତାକୁ ବନ୍ଦ କରାଯିବ।
ତା ପୂର୍ବରୁ ଆପଣଙ୍କୁ ସାମ୍ବାଦିକ କିଛି ଯୋଗାଯୋଗ କରିଥିଲେ, ଆପଣ କ'ଣ ପଦକ୍ଷେପ ନେଇଥିଲେ ପୂର୍ବରୁ?
ମୁଁ ଇନକ୍ୱାରି କରିଥିଲି। ଇନକ୍ୱାରି କଲା ପରେ ମୁଁ ଦେଖିଥିଲି କାମ ବି ହେଉନଥିଲା। ଆଉ ଇଭେନ୍ ପିଓକୁ ବି କୁହାଯିବ କାମ କିଛି ହେବନି, ଯଦି କିଛି ହେଉଥିବ ସେ ମୋତେ ରିପୋର୍ଟ କରିବ।
ଏଥିରେ କିଛି ଶୁଣିବାକୁ ପାଉଛୁ କିଛି ସରକାରୀ ଅଧିକାରୀ ବି ସମ୍ପୃକ୍ତ ଅଛନ୍ତି ଏନ୍ଆରଜିଏସ୍ କାମରେ ମେସିନ୍ ଲଗେଇବା ପାଇଁ।
ସେ ବିଷୟରେ ସେ ବିଷୟରେ ମୁଁ କହିପାରିବିନି।
ଆପଣଙ୍କ ବ୍ଲକରେ ସରପଞ୍ଚ ମାନଙ୍କର ଏଭଳି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି, ଯାହା ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇଲୁ, ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ତ ସବୁବେଳେ ଚାହିଁବି କି ଆମ ବ୍ଲକର ଡେଭଲପମେଣ୍ଟ ହଉ, ସମସ୍ତେ ସହଯୋଗ କରି କାମ କରନ୍ତୁ। ଆଉ ଯଦି ଏମିତି କିଛି ଆଜି ହେଇଛି ଇନସିଡେଣ୍ଟ, ତ ଡେଫିନେଟଲି ମୁଁ ସରପଞ୍ଚକୁ ବି କହିବି ଏମିତି ଦୁର୍ବ୍ୟବହାର ନ କରନ୍ତୁ ଆଉ ଭଲ ଭାବରେ କଥାବାର୍ତ୍ତା ହୁଅନ୍ତୁ ଆପଣମାନଙ୍କ ସାଙ୍ଗରେ।
ଆପଣ ପ୍ରଥମ ଆପଣ ସରପଞ୍ଚଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ।
ଆପଣ ସାଙ୍ଗେ
ଆପଣ ଆପଣଙ୍କର ପରିଚୟ ଦେଇକି ଆପଣ ସବୁ
ସିଏ ଯଦି ବାଇଟ୍ ଦବାକୁ ଅନୁମତି ଦେଲେ ଆପଣ ଦିଅନ୍ତୁ, ଅଯଥା ଦୁର୍ବ୍ୟବହାର କରନ୍ତୁନି।
ଦୁର୍ବ୍ୟବହାର କାହାକୁ କରାଯାଇ ନାହିଁ।
ଆପଣ କେମିତି କହିଲେ ମୁଁ କହିଛି?
ଆପଣ ଶୁଣନ୍ତୁ, ଆପଣ କହିଲେ କୌଣସି ସାମ୍ବାଦିକ
ଆପଣ କେମିତି ଆପଣ କହିଲେ
ଯାହା କହୁଛନ୍ତି ତା ନାଁଟା କହୁନାହାନ୍ତି, ତା ନାଁଟା କୁହନ୍ତୁ, ତା ନାଁଟା କୁହନ୍ତୁ। ଆଜ୍ଞା ଶୁଣନ୍ତୁ, ଭଲ କଥାରେ ଆପଣ କହିଲେ ଆପଣ ଡାଇରେକ୍ଟ କୁହନ୍ତୁ।
ସମୟ ଆସୁ କହିବି। ସମୟ ଆସୁ କହିବି। ସମୟ ଆସୁ କହିବି।
କାହାକୁ ଦେଇଛନ୍ତି କଣ?
ସମୟ ଆସୁ କହିବି।
ରହିଯାଅ ରାକେଶ, ଠିକ ଅଛି।
ପ୍ରଥମ ପ୍ରଥମ ଆପଣଙ୍କ ପରିଚୟ ଦବା କଥା।
ସମୟ ଆସୁ କହିବି। ଶୁଣନ୍ତୁ ଆଜ୍ଞା, କ୍ଷମା କରିବେ, ଆପଣ ବେଶୀ ଆଉ କହନ୍ତୁନି। ଯିଏ ଅଛି ମୁଁ ଆସୁ, ମୁଁ କହିବି।
Bureau report, News 16 Odia.